ଆଉ ଟିକେ ଇଆଡ଼େ ନେଇ ଆସନ୍ତୁ। ସେମାନେ ଆଗକୁ ନେଇ ଆସନ୍ତୁ। ଏଇଠି ଠିଆ ଠିଆ ମା ଦେଇ ସେ ଠିଆ କରିଦିଅନ୍ତୁ। ଗୋଟେ ମିନିଟ୍ ଠିଆ କରିଦିଅ ଏଠି।
ସେଠି ଜାଗା କୋଉଠି ହବ?
ଏଇଠି କରିଦେଲ।
ଲାଇନ୍ କରିଦେବା।
ବାହାରେ ଟିକେ ଲାଇନ୍ କରିଦିଅ।
ତାହେଲେ କାହିଁ କହୁଛୁ?
Totally fraud app. Still under investigation ଅଛି, ବହୁତ huge scale of ଅଛି fraud. Almost 8-9ଟା जो actual accused ଆସିଛି ଛତିଶଗଡ଼ କରା, ଆଉ state କରା ବି involvement ଆସିଛି, interrogation all over India spread out ଅଛି। ଆଜି ଏଥିପାଇଁ ସବୁ ଏତିକି ଆପ୍ ଅଛି, ଏତିକି ଆପ୍ ଅଛି, all of you should
ସମସ୍ତେ ଉଠିଯାନ। ହଁ, ପୁରା ଉଠି ଯାଉନୁ, ଚେୟାର କେହି ନେବେନି।
ଦେଖିକି ତାର ପଠେଇବ ତାର।
सर्वप्रथम ମୁଁ SP Rourkela के नेतृत्व ରେ जो राउरकेला पुलिस ଏକ ବହୁତ ଭଲ କେସ୍ का डिटेक्शन କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟ୍ରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି करके SP ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି। ସେତେବେଳେ ଯେତେବେଳେ ପଚରା ପଚରି ଷ୍ଟାର୍ଟ ହେଲା, ସେ ସମୟରେ ଜଣାପଡ଼ିଲା କି ସେମାନେ ବହୁତ ବଡ଼ା ଏକ ସାଇବର ଫ୍ରଡ଼୍ ସଞ୍ଚାଳିତ କରୁଛନ୍ତି, ଯେଉଁଠି କି ସେ ବହୁତ ସେ ଦେଶରେ ତାଙ୍କ ଗତିବିଧି ଅଛି। ଗୋଟେ ତାଙ୍କ ଏକ ଆପ୍ को ନିର୍ମାଣ କରିଛନ୍ତି, ଯାହାକା ଅଛି ଟ୍ରେଡ୍ ନାଉ ଆପ୍। ସେ के माध्यम से बहुत से ଲୋକ ସାଙ୍ଗରେ ସମ୍ପର୍କ ସ୍ଥାପିତ करके ତାଙ୍କ ନିବେଶ କରିବା ପାଇଁ କୁହନ୍ତି और ତାଙ୍କ ମନି का फ्रॉड କରନ୍ତି। ତ ତାଙ୍କ ନେଇ करके ଏକ ଯେତେବେଳେ ଟିମ୍ का ଗଠନ ହେଲା, ତାଙ୍କ ରେଡ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ଟିମ୍ ଯାଇଥିଲା। ଯାଇ करके और ସେଠି 9 ଲୋକକୁ ଆମେ ଡିଟେନ୍ କଲୁ और ପଚରା ପଚରି ପୁଲିସ ଷ୍ଟାର୍ଟ କଲା। SP साहब हिमसेल्फ क्या नाम है କରିଥିଲେ, SDPO Ambit and cyber crime and economic offence का जो इंस्पेक्टर ଅଛନ୍ତି, ସେ ବି इन्वॉल्व हो करके और ସେମାନେ ଏ ତଦନ୍ତ स्टार्ट କରିଥିଲେ। और जो बढ़िया ଜଣା ପଡ଼ିଲା କି ସେମାନେ ଗୋଟେ ତାଙ୍କ ପାଖାପାଖି जो दायरा ଅଛି, वो 173 अकाउंट्स में पैसा ସେମାନେ ट्रांजैक्शन ନେଇଛନ୍ତି। ହଁ, ଅଲ୍ ଓଭର ଇଣ୍ଡିଆ। ଏବେ 23 ଆକାଉଣ୍ଟର ଆମ ପାଖରେ, ପୁଲିସ ପାଖରେ ଜାନକାରୀ ଆସିଛି, ଯେଉଁଠିକି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ जो ପୁଲିସ ସିଜ୍ କରିଛି, ନମ୍ବର ଅଫ୍ ଲ୍ୟାପଟପ୍ 5ଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive 2ଟା, ଡେବିଟ୍ ATM card 19ଟା, Maruti Swift car ଏବଂ ସ୍କୁଟି ସିଜର ହୋଇଛି। ଆଉ बहुत सा ଅନ୍ୟ ଆକାଉଣ୍ଟ का जानकारी ଆସିବ। ମୁଁ SP Rourkela और ତାଙ୍କ ସମସ୍ତ ଟିମ୍କୁ ବହୁତ ବହୁତ ଅଭିନନ୍ଦନ କରୁଛି, ଧନ୍ୟବାଦ ଦେଉଛି, जो ଏତେ ଭଲ ସଫଳତା ଅର୍ଜିତ କରିଛନ୍ତି। ମୁଁ SP ରାଉରକେଲାକୁ ଆଗ୍ରହ କରିବି କି ସେ ଏ କେସ୍ के ବିଷୟରେ ଡିଟେଲ ଇନଫର୍ମେସନ୍ ଆପଣ ସାଙ୍ଗରେ ସେୟାର।
ସେ କେସ୍ ଉପରେ ସେ जो ଅଛି ଷ୍ଟାଇଲ୍ ଅଫ୍ ସେ जो ଅଛି ଅପରେସନ୍ ଉପରେ ଆପଣଙ୍କୁ I brief. ଏଟା ସେ ଆଜିକାଲି ସବୁ ହାତରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଆପ୍ଟା ଅଛି ଆପଣଙ୍କର ସେ जो ଷ୍ଟକ୍ ମାର୍କେଟ ପାଇଁ ସବୁକୁ ଇଣ୍ଟିମେସନ୍ ଆସୁଛି କି ଏତିକି you invest, ସେ जो ଅଛି ସ୍ପିଡ଼ରେ ଆସିବ, ଏକ ୱିକ୍ରେ 8,000 କରା 80,000 ହେଇଯିବ। ସେମିତି ଆପ୍ ତାଙ୍କର ସେ जो ଅଛି ଅପରେସନାଲ ଅଛି। ବଟ୍ ଆପ୍ ଏମିତି ହେଇଛି କି ଆପଣଙ୍କର ଇନିସିଆଲ ସ୍ମଲ୍ ଆମାଉଣ୍ଟ କରା ଆପଣଙ୍କୁ ଆଡଭାଣ୍ଟେଜଟା ଆସିବ, 800 ଟଙ୍କା, 8,000 ଟଙ୍କା ଆସିବ। ତାପରେ ସେ जो ଅଛି ସ୍କାମଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ସବୁ ଆମାଉଣ୍ଟ जो ସ୍ପେଣ୍ଡ ସେ जो ଅଛି ଆପ୍ରେ ଆସିବ, ସବୁ ହେଇଯିବ ଲସ୍। और ସେଟା ଆକ୍ଚୁଆଲ ଆପ୍ ନାହିଁ। ଏମିତି ଆପ୍ ଷ୍ଟୋରରେ ଅଲଗା ଅଲଗା ଆଉ ବି ଆପ୍ସ ଅଛନ୍ତି, 8-9ଟା ଆପ୍ ଅଛନ୍ତି। ସେ ଆପ୍ ଆକ୍ଟିଭଲି ଆଡଭର୍ଟାଇଜ ବି ହେଉଛି, ସେ जो ଅଛି ଅଲ୍ ଓଭର ଆପଣଙ୍କର ଇଣ୍ଡିଆରେ ବି ଆଡଭର୍ଟାଇଜ ହେଉଛି। ତ ଆପଣଙ୍କର ଥ୍ରୁ ମୁଁ ସବୁ ଆମ ଲୋକକୁ ଆଜି କହିବି କି ଯାହାର ବି ଆସୁଛି ଇନଫର୍ମେସନ୍ ଆସୁଛି ଆପଣଙ୍କର ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ସର୍ଟକଟ୍ ଅଛି, ଆପଣ ସେଥିରେ ଆପଣ ଅଲୱେଜ ସେଟା ଆପ୍ जो ଅଛି ସେବି ସାଙ୍ଗରେ जो ଅଛି ଅଥରାଇଜଡ ଅଛି କି ନାହିଁ, it has to be checked. ସେ जो हमारा एक्चुअल जो एक्यूज ଅଛି, जो ସେ ଆପ୍ ସେ जो ଷ୍ଟାର୍ଟ କରିଛି, ସେ ଆକ୍ଚୁଆଲ ରେ ଇଣ୍ଡିଆରେ ଅର୍ଲିୟର ସେ he was staying here, but ଏବେ ସେ UAE ରେ जो ଅଛି ଷ୍ଟେ କରୁଛି। ସେ ଏବେ ଇଣ୍ଡିଆନ ଅଛି ନାହିଁ। ସେଟା ସାଇବର କ୍ରାଇମ ରେ ବହୁତ ସେ जो ଅଛି ଷ୍ଟାଣ୍ଡାର୍ଡ ଅଛି। ଏକ୍ୟୁଜ କରା अर्निंग ଆସୁଛି 1-2 crore, after that all of them ସେ जो ଅଛି step out of India and go stay there. ସେ ଲୋକ ଏଠି ଇଣ୍ଡିଆରେ ଆକ୍ଟିଭଲି ଷ୍ଟାର୍ଟ କରୁଛି ଫ୍ରଡ୍ और ଏମିତି ଫ୍ରଡ୍ ଇଣ୍ଡିଆ ଛାଡ଼ିକରି ଅନ୍ୟ ଦେଶରେ ବି ଅଛି। ସେ ଏକ୍ସଟେଣ୍ଟ ଅଫ ଫ୍ରଡ୍ जो ଅଛି ଏଥିପାଇଁ ଇଣ୍ଟରନ୍ୟାସନାଲ ଅଛି। ଓନ୍ଲି ସେ ସେମ୍ ଆପ୍ କରା ଫ୍ରଡ୍ ଇଣ୍ଡିଆରେ ନାହିଁ, ଆଉଟ୍ ଅଫ୍ ଇଣ୍ଡିଆ ବି ଅଛି। It is still under ସେ जो ଅଛି ସ୍କ୍ରୁଟନି ଅଛି। ସେ ଲୋକ ଏକ୍ସଟ୍ରିମଲି ସ୍ମାର୍ଟ ଲୋକ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ତାଙ୍କର ଷ୍ଟାବ୍ଲିଶ ହେଇଛି ଟିମ୍। ତ ଏକ ସ୍ପଟ୍ ଏଠି ଅଲସୋ ଆସିଲା। ବସ୍ ଏତିକି ଅଛି କି ଆମକୁ ଅନ୍ ଟାଇମ୍ ଇନଫର୍ମେସନ୍ उस टाइप का ଏଠି ଆସିଲା, it was acted upon on time, ଆକ୍ସନଟା start ହେଇଗଲା।
ସେ ଏବେ ବି ତଦନ୍ତ का विषय ଅଛି, ଯେତେବେଳେ ତଦନ୍ତ ହେବ और ଆମେ ଆପଣଙ୍କୁ ଡିଟେଲ ଜଣାଇବୁ।
ଅଣ୍ଡର ଇନଭେଷ୍ଟିଗେସନ ଅଛି ଏବେ।
ସେ ତଦନ୍ତ का विଷୟ ଅଛି, ଆମେ ଆପଣଙ୍କୁ ଜଣାଇବୁ ଆଜ୍ଞା। ସେ ବି ତଦନ୍ତ का ବିଷୟ ଅଛି और ଆମେ ଆପଣ।
ହଁ।